ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୃତୀୟ ପାଳିର ସରକାରକୁ ଏକ ବର୍ଷ ପୁରୁଛି। ଜୁନ 9 ତାରିଖ 2024ରେ, ଅର୍ଥାତ୍ ଠିକ୍ ବର୍ଷକ ତଳେ ନରେନ୍ଦ୍ର ମୋଦି ସରକାର ଗଠନ ପାଇଁ ଏକ ଭବ୍ୟ ସମାବେଶରେ ଶପଥ ନେଇଥିଲେ। ଲଗାତାର ତୃତୀୟ ଥର ପାଇଁ ନେତୃତ୍ୱକୁ ଦେଶ ସମର୍ଥନ କରିବା ଆଦୌ ଛୋଟିଆ କଥା ନୁହେଁ। କିନ୍ତୁ ଏହି ସରକାର ଗଠନରେ ଓଡ଼ିଶାର ଅନେକ ଅବଦାନ ରହିଛି। ତାହାକୁ ଦେଶର ରାଜନୀତିକ ପଣ୍ଡିତ ସ୍ୱୟଂ ମୋଦି କେବେ ଭୁଲି ପାରିବେ ନାହିଁ। କାରଣ ଯେଉଁ ରାଜ୍ୟରେ ଦୁଇ ଅଙ୍କ ଛୁଇଁବା ବିଜେପି ପାଇଁ କାଠିକର ପାଠ ଥିଲା, ସେହି ରାଜ୍ୟର 21ରୁ 20 ଲୋକସଭା ଆସନରେ ବିଜେପି ପ୍ରତିନିଧିଙ୍କୁ ରାଜ୍ୟବାସୀ ଲୋକସଭାକୁ ପଠାଇଛନ୍ତି। ଫଳରେ ସଂଖ୍ୟା ଖେଳରେ ମୋଦିଙ୍କୁ ଅନେକ ଆଶ୍ୱସ୍ତି ମିଳିପାରିଛି। ଏହି ଅନୁସାରେ ଓଡ଼ିଶାକୁ ମଧ୍ୟ ମୋଦି ଯଥେଷ୍ଟ ସୁଯୋଗ ତାଙ୍କ ସରକାରରେ ଦେବାକୁ ଭୁଲି ନାହାନ୍ତି। ଯେମିତି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଓଡ଼ିଆ ଅଫିସରଙ୍କ ଗୁରୁତ୍ୱ ବଢ଼ିଛି, ସେମିତି ମନ୍ତ୍ରିମଣ୍ଡଳରେ 2.5 ଜଣ ଓଡ଼ିଆ ପ୍ରତିନିଧିଙ୍କୁ ମନ୍ତ୍ରୀ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଢ଼େଇ କହିବାର ଅର୍ଥ ହେଉଛି, ଜଣେ ମନ୍ତ୍ରୀ ଓଡ଼ିଶାରୁ ନିର୍ବାଚିତ ହୋଇଥିଲେ ମଧ୍ୟ ସେ ରାଜସ୍ଥାନର ବାସିନ୍ଦା ଭାବେ ପରିଚିତ। ସେ ହେଉଛନ୍ତି ରେଳ, ସୂଚନା ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅନ୍ୟ ଦୁଇ ଜଣ ହେଲେ ସମ୍ପୂର୍ଣ୍ଣ ଓଡ଼ିଆ। ଜଣେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ଓ ଅନ୍ୟ ଜଣେ ହେଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରସଙ୍ଗ ହେଉଛି, ବର୍ଷେ ଭିତରେ ଏମାନଙ୍କ ସ୍ଥିତି ଏବେ କେଉଁଠି? ଆଗକୁ ଯାଇଛନ୍ତି ନା ମୋଦିଙ୍କର ବିଶ୍ୱାସ ତାଲିକାରୁ ତଳକୁ ଖସିଛନ୍ତି? ଏହାକୁ ଆଧାର କରି ଆଜିର ପଲିଟିକାଲ ଭାଗବତ, କେନ୍ଦ୍ର ମନ୍ତ୍ରୀମାନଙ୍କର ଭାଗ୍ୟଚକ୍ର। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରି ଆମ ମନୋବଳକୁ ବଢ଼ାଉଥାନ୍ତୁ। ଇତିମଧ୍ୟରେ ମୋଦି ସରକାରକୁ 11 ବର୍ଷ ଓ ତୃତୀୟ ପାଳିର ସରକାରକୁ ପ୍ରଥମ ବର୍ଷ ପୂରିଛି। ଏହି ସମୟ ମଧ୍ୟରେ ମୋଦି ସରକାର ଅନେକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏପରିକି ମୋଦିଙ୍କର ସବକା ସାଥ ସବକା ବିକାଶ ସ୍ଲୋଗାନ ମଧ୍ୟ ପରିବର୍ତ୍ତନ ହୋଇଛି। ଜୁନ 22 ତାରିଖରେ ପହଲଗାମରେ 26 ଜଣ ହିନ୍ଦୁ ପର୍ଯ୍ୟଟକମାନଙ୍କୁ ପାକିସ୍ତାନ ସମର୍ଥିତ ଆତଙ୍କବାଦୀମାନେ ହତ୍ୟା କରିଥିଲେ। ଏହି ହତ୍ୟାର ପ୍ରତିଶୋଧ ନେବା ପାଇଁ ଜୁନ 7 ତାରିଖରେ ପାକିସ୍ତାନ ଉପରେ ଭାରତ ପକ୍ଷରୁ ଅପରେସନ ସିନ୍ଦୁର ଆରମ୍ଭ ହୋଇଥିଲା। ଏହି ଅପରେସନ ସିନ୍ଦୁର ଯୋଗୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ସମଗ୍ର ବିଶ୍ୱରେ ଚର୍ଚ୍ଚାରେ ଅଛନ୍ତି। ମୋଦିଙ୍କ ସରକାରରେ 5 ବର୍ଷର ବନବାସ ପରେ ତୃତୀୟ ପାଳିର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ବରିଷ୍ଠ ଆଦିବାସୀ ନେତା ଜୁଏଲ ଓରାମ। ଜୁଏଲଙ୍କୁ ତାଙ୍କର ସେହି ପୁରୁଣା ଆଦିବାସୀ କଲ୍ୟାଣ ବିଭାଗ ମିଳିଛି। ଝାଡ଼ଖଣ୍ଡର ଅର୍ଜୁନ ମୁଣ୍ଡା ପରାଜିତ ହୋଇନଥିଲେ ଜୁଏଲଙ୍କୁ ଏ ସୌଭାଗ୍ୟ ମିଳିଥାନ୍ତା କି ନାହିଁ, ତାହା ମଧ୍ୟ ଏକ ବଡ଼ ବିତର୍କର ବିଷୟ। ହୁଏତ ବୈଜୟନ୍ତ ପଣ୍ଡା କିମ୍ବା ଅପରାଜିତା ଷଡ଼ଙ୍ଗୀଙ୍କ ଭିତରୁ କାହାଙ୍କ ମୁଣ୍ଡରେ ମନ୍ତ୍ରୀ ଶିରୋପା ଲାଗିଥାନ୍ତା। ମୋଦିଙ୍କ ପ୍ରଥମ ଓ ଦ୍ୱିତୀୟ ପାଳିରେ ସ୍ଥାନ ପାଇଥିବା ଧର୍ମେନ୍ଦ୍ର ପ୍ରଧାନ ତୃତୀୟ ମନ୍ତ୍ରିମଣ୍ଡଳରେ ମଧ୍ୟ ଆସନ ବଜାୟ ରଖିଛନ୍ତି। ତେବେ ଓଡ଼ିଶାରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା ଅଶ୍ୱିନୀ ବୈଷ୍ଣବଙ୍କୁ ଦ୍ୱିତୀୟ ପାଳିର ପ୍ରଥମ ସମ୍ପ୍ରସାରଣରେ ଗୁରୁତ୍ୱପୂର୍ଣ୍ଣ ରେଳବାଇ ବିଭାଗ ମିଳିଥିଲା। ମୋଦିଙ୍କ ତୃତୀୟ ପାଳି ସରକାରରେ ଅଶ୍ୱିନୀ ବୈଷ୍ଣବଙ୍କୁ ରେଳବାଇ ସହ ଦକ୍ଷତା ବିକାଶ, ସୂଚନା ପ୍ରସାରଣ ଏବଂ IT ବିଭାଗର ମନ୍ତ୍ରୀ ପଦ ମିଳିଛି। ଯଦି ତିନି ମନ୍ତ୍ରୀଙ୍କ ପ୍ରଦର୍ଶନର ଅନାସକ୍ତ ବିଶ୍ଳେଷଣ କରାଯାଏ, ଏକ ବିଚିତ୍ର ଉପଲବ୍ଧି ଦେଖିବାକୁ ମିଳିବ। ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ସର୍ବବରିଷ୍ଠ। କିନ୍ତୁ ଗତ ଏକ ବର୍ଷ ଭିତରେ ଜୁଏଲ ଏକ ପ୍ରକାର ହଜିଗଲା ପରି ଲାଗୁଛନ୍ତି। ତେଣୁ ପ୍ରଦର୍ଶନ ଦୃଷ୍ଟିରୁ କହିବାକୁ ପଡ଼ିବ ଯେ ଜୁଏଲଙ୍କ ସଫଳତା ଅତ୍ୟନ୍ତ ନୈରାଶ୍ୟଜନକ। କେବଳ ସୁନ୍ଦରଗଡ଼ରେ ସେ ସକ୍ରିୟ। ରାଜ୍ୟରେ 23% ଆଦିବାସୀ ଥିଲେ କେନ୍ଦ୍ରରୁ କୌଣସି ଆଖିଦୃଶିଆ ଯୋଜନା ଓଡ଼ିଶା ପାଇଁ ସେ ଆଣିପାରିଥିବା ମନେ ହେଉନାହିଁ। ରାଜ୍ୟରେ ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦାୟିତ୍ୱ ନେବା ପରେ ଲାଗୁଛି ଯେମିତି ଜୁଏଲ ନିଜ ଗୁରୁତ୍ୱ ହରାଇ ବସିଛନ୍ତି। ଏପ୍ରିଲ 4ରେ ୱାକଫ ସଂଶୋଧନ ବିଧେୟକ ବିଲ୍ 2025କୁ ନେଇ ସଂସଦରେ ଭୋଟିଂ ସମୟରେ ଜୁଏଲ ଅନୁପସ୍ଥିତ ରହି ନିଜର ଦାୟିତ୍ୱହୀନତାକୁ ପ୍ରଦର୍ଶିତ କରିଛନ୍ତି। ଏପରିକି ନିଜର ବ୍ୟକ୍ତିଗତ ସଚିବଙ୍କୁ ପରିବର୍ତ୍ତନ କରିବା ପାଇଁ ଜିଦ୍ ଧରିବାରୁ ଏକଥା ପ୍ରଧାନମନ୍ତ୍ରୀଙ୍କ କାନକୁ ମଧ୍ୟ ଯାଇଥିଲା। ରାଜ୍ୟରେ ଆଦିବାସୀ ଛାତ୍ରଛାତ୍ରୀ ହଷ୍ଟେଲରେ ଥାଇ ଅକାଳରେ ମୃତ୍ୟୁବରଣ କରିବା, ନାବାଳିକା ଛାତ୍ରୀମାନେ ହଷ୍ଟେଲରେ ଗର୍ଭବତୀ ହେବା ଘଟଣାରେ ଜୁଏଲଙ୍କ ନୀରବତା ରାଜ୍ୟ ପ୍ରତି ତାଙ୍କର ଉଦାସୀନତାକୁ ପ୍ରକାଶ କରୁଛି। ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀ ଓରାମ ଅଯଥା କାରଣରୁ ମଇ ମାସରେ ଖୁବ୍ ଚର୍ଚ୍ଚାରେ ଥିଲେ। ଗୋଣ୍ଡୱାନା ଏକ୍ସପ୍ରେସରେ ସେ ଯାତ୍ରା କରୁଥିବା ବେଳେ ଦାମ ଷ୍ଟେସନରୁ ମଇ 4 ତାରିଖରେ ସେ ନିଖୋଜ ହୋଇଯାଇଥିଲେ। ପରେ ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସରେ ସିହୋରା ରୋଡ ଷ୍ଟେସନରୁ ଖଣ୍ଡିଆ ଖାବରା ଅବସ୍ଥାରେ ଉଦ୍ଧାର ହେବା ଘଟଣା ସମଗ୍ର ଦେଶରେ ପ୍ରଚାରିତ ହୋଇଥିଲା। ଏହିସବୁ ଘଟଣାରୁ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁନଜରରେ ନଥିବା ଦଳୀୟ ମହଲରେ ଆଲୋଚନା ହେଉଛି। 2014ରୁ ଅଦ୍ୟାବଧି କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। 7 ବର୍ଷରୁ ଉର୍ଦ୍ଧ୍ୱ କାଳ ଗୁରୁତ୍ୱପୂର୍ଣ୍ଣ ପେଟ୍ରୋଲିୟମ ବିଭାଗର ଦାୟିତ୍ୱରେ ଥିଲେ ଧର୍ମେନ୍ଦ୍ର। ସେହି ସମୟରେ ଓଡ଼ିଶା ପାଇଁ ଅନେକ ଗୁଡ଼ିଏ ପ୍ରକଳ୍ପ ଏବଂ ଯୋଜନା ଆଣିବାରେ ତାଙ୍କ ଭୂମିକା ପ୍ରଶଂସାଯୋଗ୍ୟ ଥିଲା। ଏପରିକି ମୋଦିଙ୍କ ଉଜ୍ଜ୍ୱଳ ଯୋଜନାକୁ ସଫଳତାର ସହିତ ଲାଗୁ କରାଇବାରେ ଶ୍ରେୟ ଧର୍ମେନ୍ଦ୍ରଙ୍କୁ ଯାଉଛି। 2019ରେ ବିଜେପି ଓଡ଼ିଶାରେ ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିଥିଲା, କିନ୍ତୁ ଆଶାନୁରୂପ ସଫଳତା ମିଳିନଥିଲା। ମୋଦିଙ୍କ ଦ୍ୱିତୀୟ ପାଳିର ସରକାରରେ ପ୍ରଥମ ସମ୍ପ୍ରସାରଣ ବେଳେ ତାଙ୍କୁ ପେଟ୍ରୋଲିୟମ ବିଭାଗରୁ ହଟାଇ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଓ ଦକ୍ଷତା ବିକାଶ ବିଭାଗର ମନ୍ତ୍ରୀ କରାଯାଇଥିଲା। ତୃତୀୟ ମନ୍ତ୍ରିମଣ୍ଡଳ ମଧ୍ୟ ସେହି ବିଭାଗ ବଜାୟ ରଖିଲେ, କିନ୍ତୁ ଦକ୍ଷତା ବିକାଶ ବିଭାଗ ତାଙ୍କ ହାତରୁ କାଢ଼ି ନିଆଯାଇଥିଲା। ଗତ ସାଧାରଣ ନିର୍ବାଚନରେ ସେ ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚିତ ହୋଇଛନ୍ତି। କିନ୍ତୁ ମୋଦିଙ୍କ ଦ୍ୱିତୀୟ ମନ୍ତ୍ରିମଣ୍ଡଳ ବେଳେ ତାଙ୍କର ଓଡ଼ିଶା କେନ୍ଦ୍ରିକ ବିକଳ୍ପ ପାଇଁ ଯେଉଁ ଆଭିମୁଖ୍ୟ ଏବଂ ପ୍ରୟାସ ଥିଲା, ଗତ ଏକ ବର୍ଷ ଭିତରେ ତାହା ଆଉ ଦେଖାଯାଉନାହିଁ। ବରଂ ରାଜ୍ୟ ରାଜନୀତିରେ ତାଙ୍କ ରୁଚି ଯଥେଷ୍ଟ ହ୍ରାସ ପାଇଥିବା ଦେଖିବାକୁ ମିଳୁଛି। ବିଜେପି ମନ୍ତ୍ରିମଣ୍ଡଳ ଗଠନ ପରେ ସେ ଏକ ଦ୍ୱିତୀୟ ଶକ୍ତି କେନ୍ଦ୍ର ଭାବେ ମଧ୍ୟ ଉଭା ହୋଇଛନ୍ତି। ତେବେ ସେ ଓଡ଼ିଶା ପାଇଁ 8ଟି କେନ୍ଦ୍ରୀୟ ବିଦ୍ୟାଳୟ ଆଣିବାରେ ସଫଳ ହୋଇଛନ୍ତି। ଏବେ ଇଗ୍ନୋ MBA ପାଠ୍ୟକ୍ରମରେ ଓଡ଼ିଆରେ ଶିକ୍ଷା ଆରମ୍ଭ ହୋଇଛି। ଏବେ ପୁରୁଣା ଢାଞ୍ଚାରେ ସେ ବିଭିନ୍ନ ବିଭାଗର ସମୀକ୍ଷା ମଧ୍ୟ କରୁଛନ୍ତି। କେନ୍ଦ୍ର ମନ୍ତ୍ରୀମାନଙ୍କୁ ଚିଠି ଲେଖୁଛନ୍ତି। ସବୁଠୁ ବେଶୀ ଚର୍ଚ୍ଚାରେ ଅଛନ୍ତି ଧର୍ମେନ୍ଦ୍ର। ଦଳର ଜାତୀୟ ସଭାପତି ଦୌଡ଼ରେ ଥିବା 3 ଜଣ ନେତାଙ୍କ ମଧ୍ୟରୁ ସେ ଜଣେ ବୋଲି ଚର୍ଚ୍ଚା ହେଉଛି। ତୃତୀୟ ମନ୍ତ୍ରୀ ହେଲେ ଅଶ୍ୱିନୀ ବୈଷ୍ଣବ। ମୁଣ୍ଡ ଉପରେ ତାଙ୍କର ଅଣ ଓଡ଼ିଆ ଅପବାଦ। ଏପରିକି ମେଣ୍ଟ ପ୍ରୟାସ ଚାଲିଥିଲା ବେଳେ ତାଙ୍କ ନାମକୁ ମଧ୍ୟ ଅଯଥାରେ ଯୋଡ଼ି ଦିଆଯାଇଥିଲା। ତେବେ ନୀରବରେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୋଦିଙ୍କ ଦ୍ୱିତୀୟ ପାଳିର ସରକାରରେ ଓଡ଼ିଶା ପାଇଁ ଯେଭଳି କାର୍ଯ୍ୟ କରୁଥିଲେ, ଗତ ଏକ ବର୍ଷ ଭିତରେ ତାଠୁ ଅଧିକ କାର୍ଯ୍ୟ କରିଛନ୍ତି। କୌଣସି ଓଡ଼ିଆ ମନ୍ତ୍ରୀ ଏହି ସମୟ ଭିତରେ ଓଡ଼ିଆ ସ୍ୱାର୍ଥ ସଂଶ୍ଳିଷ୍ଟ ସେତିକି କାର୍ଯ୍ୟ କରିନାହାନ୍ତି। ରାଜ୍ୟ ରାଜନୀତିରେ ମୁଣ୍ଡ ପୁରାଇବାକୁ ଚାହାନ୍ତି ନାହିଁ ଅଶ୍ୱିନୀ ବୈଷ୍ଣବ। ଓଡ଼ିଆ ଅଣ ଓଡ଼ିଆ ବିବାଦ ପରିପ୍ରେକ୍ଷୀରେ ସକ୍ରିୟ ହେବାକୁ ପସନ୍ଦ କରନ୍ତି ନାହିଁ ଅଶ୍ୱିନୀ। ତାଙ୍କରି ଅମଳରେ ଓଡ଼ିଶାକୁ ରେଳବାଇ ଅନୁଦାନ ହାରାହାରି 10,000 କୋଟି ଟଙ୍କାରେ ପହଞ୍ଚିଛି। 243 ରେଳ ଟ୍ରାକ୍, 113ଟି ନୂଆ ରେଳ ଲାଇନ୍, ଗୋଟିଏ ଗଜ ପରିବର୍ତ୍ତନ ସହ 26ଟି ଟ୍ରାକ୍ ଦୋହରୀକରଣ କାମ ତାଙ୍କରି ଅମଳରେ ଆରମ୍ଭ ହୋଇଛି। ଗତ ଡିସେମ୍ବର 7 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପସ୍ଥିତିରେ 3ଟି ରେଳ ଲାଇନର ଭିତ୍ତିପ୍ରସ୍ତର ସେ ସ୍ଥାପନ କରିଛନ୍ତି। ଓଡ଼ିଶାରେ ଚାଲୁଛି 6ଟି ବନ୍ଦେ ଭାରତ ଟ୍ରେନ୍। 59ଟି ଷ୍ଟେସନର ଆଧୁନିକୀକରଣ କାମ ହାତକୁ ନିଆଯାଇଛି। କଟକ ରେଳ ଷ୍ଟେସନକୁ ଦେଖିଲେ ଏହା ଏକ ପର୍ଯ୍ୟଟନ କେନ୍ଦ୍ର ବୋଲି ଭ୍ରମ ସୃଷ୍ଟି ହେଉଛି। ଭୁବନେଶ୍ୱର ରେଳ ଷ୍ଟେସନ ଏକ ବିଶ୍ୱସ୍ତରୀୟ ଷ୍ଟେସନ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନିକଟରେ ନୟାଗଡ଼ର ଦଶପଲ୍ଲାରୁ ପୁରୁଣା କଟକ ପର୍ଯ୍ୟନ୍ତ 7ଟି ଟନେଲ ନିର୍ମାଣ କାମକୁ ବଡ଼ ସଫଳତା ଭାବରେ ଗଣାଯାଉଛି। କେବଳ ସେତିକି ନୁହେଁ, ରାଜ୍ୟକୁ IT ହବରେ ପରିଣତ କରିବା ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇଛି।
5333ଟି ମୋବାଇଲ ଟାୱାର ସ୍ଥାପିତ ହୋଇଛି ତାଙ୍କରି ସମୟରେ। ତାଙ୍କରି ସମୟରେ ଦୂରଦର୍ଶନରେ ସାନ୍ତାଳୀ ଭାଷାରେ ଖବର ପ୍ରସାରଣ ଆରମ୍ଭ ହୋଇଛି। ମୋଦିଙ୍କ ତୃତୀୟ ଶାସନର ଦ୍ୱିତୀୟ ବର୍ଷରେ ଏହି ତିନି ମନ୍ତ୍ରୀଙ୍କ ଉଦ୍ୟମରେ ଓଡ଼ିଶା ବିକାଶ ପଥରେ ଆଉ ପାଦେ ଆଗେଇ ଯିବ ବୋଲି ସମସ୍ତେ ଆଶା କରୁଛନ୍ତି। ଆଜି ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କେମିତି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।